କାଳରୁଦ୍ରମହାଜ୍ଞାନಂ ନନ୍ଦିକେଶ୍ୱରଭାସିତಂ ରାଶିତମं ପ୍ରବକ୍ଷ୍ୟାମି ମନୁଷ୍ୟାଣାଂ ଶୁଭାଶୁଭମ୍। ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଭଗବାନ ସ୍ୱୟଂ ଶଙ୍କର ନନ୍ଦିକେଶ୍ୱରଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ 12 ଗୋଟି ନକ୍ଷତ୍ର, 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶି ବିଷୟରେ ଜନ୍ମିତ ମନୁଷ୍ୟମାନଙ୍କର ଶୁଭାଶୁଭ, ରିଷ୍ଟ, ଅପମୃତ୍ୟୁ, ଚରିତ୍ର, ଲକ୍ଷଣ, ଗୁଣ ଇତ୍ୟାଦି ଯାହା ବର୍ଣ୍ଣନା କରିଛନ୍ତି, ତାହାରି ବିଷୟରେ ଆଜି ଆଲୋଚନା କରିବା। ସେହି କ୍ରମରେ ଆସନ୍ତୁ ଆରଦ୍ରା ନକ୍ଷତ୍ର ମିଥୁନ ରାଶି 6/3 ବିଷୟରେ ଆଲୋଚନା କରିବା। ଆରଦ୍ରା ନକ୍ଷତ୍ର ମିଥୁନ ରାଶି, ଏମାନେ ହେଉଛନ୍ତି ଚତୁଷ୍ପଦ, ଅର୍ଥାତ୍ ଆରଦ୍ରା ନକ୍ଷତ୍ରର ଚାରି ପାଦରୁ ଚାରି ପାଦ ହିଁ ଭୋଗ କରିଥାନ୍ତି ଏମାନେ ମନୁଷ୍ୟଗଣ। ଏମାନେ ମନୁଷ୍ୟଗଣ ହୋଇଥାନ୍ତି। ମନୁଷ୍ୟମାନଙ୍କର ସ୍ୱଭାବ ଯାହା, କାମ, କ୍ରୋଧ, ଲୋଭ, ମୋହ, ମାୟା ଇତ୍ୟାଦିରେ ଏମାନେ ଗ୍ରସିତ ଅବସ୍ଥାରେ ଥାନ୍ତି। ଆରଦ୍ରା ନକ୍ଷତ୍ର ମିଥୁନ ରାଶି, ଏମାନେ ବୈଶ୍ୟବର୍ଣ୍ଣ ହୋଇଥାନ୍ତି। ଏମାନଙ୍କର ସ୍ଥୂଳ କପାଳ, ଏମାନଙ୍କର କପାଳ, ମୁଖର କପାଳ ଯଦି ବିଚାର କରିବା, ସ୍ଥୂଳ ଅର୍ଥାତ୍ ମୋଟା ଏବଂ ବଡ଼ ହୋଇଥାଏ, ଯାହା ଭାଗ୍ୟବାନର ଲକ୍ଷଣ। ଗୌରବର୍ଣ୍ଣ, ଏମାନଙ୍କର ବର୍ଣ୍ଣ, ଶରୀରର ବର୍ଣ୍ଣ ଗୌରବର୍ଣ୍ଣ ହୋଇଥାଏ। ଜ୍ଞାନବନ୍ତ, ଏମାନେ ବିଭିନ୍ନ ପ୍ରକାର ବିଦ୍ୟାରେ ପାରଙ୍ଗମ ହୋଇଥାନ୍ତି, ଜ୍ଞାନବନ୍ତ ହୋଇଥାନ୍ତି। ନିଜ ଜ୍ଞାନ ଦ୍ୱାରା, ଗୁଣ ଦ୍ୱାରା ସମାଜରେ ପ୍ରତିଷ୍ଠିତ ହୋଇଥାନ୍ତି ଏବଂ ସମସ୍ତଙ୍କର ସମ୍ମାନର ଯୋଗ୍ୟ, ପାଇବାର ଯୋଗ୍ୟ ହୋଇଥାନ୍ତି। ସମର୍ଥବାନ, ଏମାନେ ନିଜ ସମର୍ଥନରେ, ନିଜ ପରାକ୍ରମରେ, ନିଜର ଉଦ୍ୟୋଗୀ ବଳରେ ଏମାନେ ନିଜର ବୃତ୍ତି, ବାଣିଜ୍ୟ ଇତ୍ୟାଦିରେ ଶ୍ରେଷ୍ଠତର ନାଁ କମାଇଥାନ୍ତି। ଏମାନେ ନିଜ ପରାକ୍ରମରେ ଭୂମି, ଗୃହ, ଯାନ ବାହନ ଇତ୍ୟାଦି ପ୍ରାପ୍ତ କରିଥାନ୍ତି। ଏମାନେ ସ୍ୱଭାବତଃ ଦୟାଳୁ ହୋଇଥାନ୍ତି। ଏମାନଙ୍କର ନୀତି ନିଜେ ବଞ୍ଚ, ଅନ୍ୟକୁ ବଞ୍ଚାଅ, ଅର୍ଥାତ୍ ଏମାନେ ସମସ୍ତଙ୍କୁ ଦୟା କରିଥାନ୍ତି। ଦୀନ ଦରିଦ୍ର, ଭିକ୍ଷୁକ ଏବଂ ସମସ୍ତଙ୍କୁ ଦୟା ଦେଖାଇଥାନ୍ତି। ଯେ ଯାହାର ସାହାଯ୍ୟ ଯଦି କାହାକୁ ଏମାନଙ୍କୁ ଭିକ୍ଷା କରନ୍ତି ଏମାନଙ୍କ ପାଖରେ ଆସିକରି, ସେ ନିଶ୍ଚିତ ସେମାନଙ୍କୁ ସାହାଯ୍ୟ କରନ୍ତି ଏବଂ ଦାନ ମଧ୍ୟ ଦେଇଥାନ୍ତି ଯଥା ସମ୍ଭବ। ଉର୍ଦ୍ଧ୍ୱରେଖା, ଏମାନଙ୍କର କପାଳରେ ଉର୍ଦ୍ଧ୍ୱରେଖା ବିଚାର କରାଯାଇଥାଏ, ଯାହା ଏମାନଙ୍କର ଦୂରଗାମୀ, ଦୂରଦ୍ରଷ୍ଟା, ଭାଗ୍ୟବାନ ବିଚାର କରାଯାଇଥାଏ। ଦେହରେ ଲୋମଯୁକ୍ତ, ଏମାନଙ୍କ ସର୍ବାଙ୍ଗ ଶରୀର ଲୋମଯୁକ୍ତ ହେଇଥାଏ। ଦକ୍ଷିଣେ ଜାଇମନ୍ଦା, ଏମାନଙ୍କର ଦକ୍ଷିଣରେ ଜାଇମନ୍ଦା ଏବଂ ତିଳ ଚିହ୍ନ ଗୁଡ଼ିକ ରହିଥାଏ। ଦୁଇ ଭାର୍ଯ୍ୟା, ଏମାନଙ୍କର ଯଦି ଦାମ୍ପତ୍ୟ ଜୀବନ ବିଷୟରେ ବିଚାର କରିବା, ଏମାନଙ୍କର ଦୁଇ ଭାର୍ଯ୍ୟା ହେଇଥାନ୍ତି, ହେବାର ସମ୍ଭାବନା ଥାଏ। ଏମାନେ ଗାନ୍ଧର୍ବ ବିଦ୍ୟାରେ ରୁଚି ରଖିଥାନ୍ତି, ଯଥା ଗାୟନ, ଗାଇବା, ବଜେଇବା ଏବଂ ନାଚିବା ଇତ୍ୟାଦିରେ ଏମାନଙ୍କର ଶ୍ରଦ୍ଧା ଥାଏ। ଶୁଚିବନ୍ତ, ଏମାନେ ସଦା ସର୍ବଦା ଶୌଚ ଅର୍ଥାତ୍ ପରିଷ୍କାର ପରିଚ୍ଛନ୍ନ, ସ୍ୱଚ୍ଛତା ଉପରେ ବେଶୀ ଧ୍ୟାନ ଦେଇଥାନ୍ତି। ଏମାନେ ତାଙ୍କ କର୍ମକ୍ଷେତ୍ରରେ ହେଉ, ତାଙ୍କ ଗୃହରେ ହେଉ ବା ପ୍ରତ୍ୟେକ ଜାଗାରେ ବି ଯଦି ସେ କେଉଁଠି ବିଚରଣ କରୁଛନ୍ତି, ନିଜର ସ୍ୱଚ୍ଛତା ବିଷୟରେ କାମ କରିଥାନ୍ତି ଏବଂ ସ୍ୱଚ୍ଛତା ତାଙ୍କର ଜୀବନର ଚରିତ୍ରରେ ହିଁ ଥାଏ। ଦନ୍ତ ଶୋଭା, ତାଙ୍କର ଦାନ୍ତ ଗୁଡ଼ିକ ଅତି ସୁନ୍ଦର ଏବଂ ଶୋଭା ପାଉଥାଏ, ମୁଖମଣ୍ଡଳ ଶୋଭା ପାଉଥାଏ। ସେମାନଙ୍କର ଶରୀର ଅତ୍ୟ ସ୍ଥୂଳ, ହୃଷ୍ଟପୃଷ୍ଟ ଏବଂ ସୁନ୍ଦର ହୋଇଥାଏ। ଏମାନେ ସମସ୍ତଙ୍କର ପ୍ରିୟପାତ୍ର ହୋଇଥାନ୍ତି, ସମସ୍ତଙ୍କର ଭଲ ପାଇବା ପାଇଥାନ୍ତି ଏବଂ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ମଧ୍ୟ କରିଥାନ୍ତି। ଆରଦ୍ରା ନକ୍ଷତ୍ର ମିଥୁନ ରାଶି 6/3, ଏମାନେ ବହୁ ଜନପ୍ରିୟ ହୋଇଥାନ୍ତି। ସମାଜରେ ଏମାନେ ବହୁତ ଲୋକଙ୍କର ସହ ସମ୍ପର୍କ ଥାଏ ଏବଂ ବହୁ ଜନଙ୍କର ପ୍ରିୟ ହୋଇଥାନ୍ତି ଏବଂ ସମସ୍ତେ ଏମାନଙ୍କୁ ଭଲ ପାଇଥାନ୍ତି। ଏମାନଙ୍କର ଜ୍ଞାନ ଗୁଣରେ ସମସ୍ତେ ବଶ ହୋଇଥାନ୍ତି ଏବଂ ତାଙ୍କର ଜ୍ଞାନ ଗୁଣ ଦ୍ୱାରା ଏମାନେ ଦେଶ ବିଦେଶରେ ବି ଖ୍ୟାତି ଅର୍ଜନ କରିଥାନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ବି ଏମାନଙ୍କର ଭାଗ୍ୟ ବହୁତ ଭଲ ଏବଂ ଏମାନଙ୍କ ଲୋକ ସହଯୋଗ କରିଥାନ୍ତି, ଏମାନଙ୍କୁ ସମର୍ଥନ ମଧ୍ୟ ଦେଇଥାନ୍ତି।
ଏମାନଙ୍କର ପଛ ବୁଦ୍ଧି, ପ୍ରତ୍ୟେକ କର୍ମ କରିବା ଆରମ୍ଭରେ ଏମାନଙ୍କର ବୁଦ୍ଧି ଜୁଟି ନଥାଏ। କର୍ମ କରିସାରିଲା ପରେ ଏମାନଙ୍କର ବିଚାର ଆସିଥାଏ ଯେ ଏମିତି କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଏଇଟା କରିବାଟା ଠିକ୍ ହେଲାନି, ଆଉ ଟିକେ କରିବା। କିନ୍ତୁ ପ୍ରଥମରେ ତାଙ୍କର ବୁଦ୍ଧି ଜୁଟେନି। ପ୍ରତ୍ୟେକ କଥା କହିସାରିଲେ ବି କିଛି ଭୁଲ ହେଇଯିବ, ସେ କହିଥାନ୍ତେ ଏମିତି ନ କହିଥିଲେ ହେଇଥାନ୍ତା। କିନ୍ତୁ ବୁଦ୍ଧି ତାଙ୍କର ଟିକେ ପଛରେ ହିଁ ଆସିଥାଏ। ଯାହାକି ବୁଧ ହେଉଛନ୍ତି ତାଙ୍କର ରାଶିର ଅଧିପତି। ତାଙ୍କର ମିଥୁନ ରାଶିର ସ୍ୱଭାବ ବାଲ୍ୟ ସ୍ୱଭାବଯୁକ୍ତ, କୌତିକିଆ ଏବଂ ଥଟ୍ଟା ପରିହାସ ସମ୍ପନ୍ନ ରୁହେ। ସେଇଥିପାଇଁ ଛୁଆମାନେ ଯେମିତି ହଠାତ୍ ସମସ୍ତଙ୍କ ସହିତ ମିଶିଯାଆନ୍ତି, ସବୁ କଥାରେ ଭୁଲିଯାଆନ୍ତି, ଏମାନଙ୍କର ସ୍ୱଭାବ ସେଇଆ ରୁହେ। ଏବଂ ଏମାନେ ପଛରେ ଛୁଆ ଯେମିତି କରିସାରିଲା ପରେ ପଛରେ ଚିନ୍ତା କରନ୍ତି, କ'ଣ କହୁଛନ୍ତି କ'ଣ କରୁଛନ୍ତି ବିଚାର କରିପାରନ୍ତି ନାହିଁ ପ୍ରଥମେ। ସେଇଭଳିଆ କରି ଏମାନଙ୍କର ମିଥୁନ ରାଶି ଆରାଦ୍ରା ନକ୍ଷତ୍ର ମିଥୁନ ରାଶି ଏମାନଙ୍କର ସ୍ୱଭାବ ରହିଥାଏ। ଜୁଆରି, ଜୁଆରି ଯାହାକି ତ ଆମେ ସାମାଜିକ ଦୃଷ୍ଟିକୋଣରୁ କହିଲେ ଇଏ ଗୋଟେ ଭଲ ଅଭ୍ୟାସ ନୁହେଁ। ଆମେ ସାଧାରଣତଃ ବୁଝୁ ଯେ ପଇସା ଲଗେଇକି ପଇସା ପାଇବାର ଯେଉଁ କିଛି କମ୍ ଲଗେଇକି ବେଶୀ ପାଇବାର ଆଶା ବା ଇଚ୍ଛା, ତାକୁ ଜୁଆରି କୁହାଯାଏ। ଆମେ ଏମିତି ତ ଗାଁ ଗହଳି ହୋଟେଲ ଇତ୍ୟାଦିରେ ଜୁଆରି ଖେଳ ଚାଲିଥାଏ, ସେଠି ବି ପଇସା ଲଗେଇକିରି ଅର୍ଥ ନାଶର ସୂଚନା ଏମାନଙ୍କର ରହୁଛି। ବର୍ତ୍ତମାନ କ୍ଷେତ୍ରରେ ସେ କ୍ଷେତ୍ର ଯଦି ବା ବେଶୀ ରହୁନାହିଁ, ଆମର ବିଶେଷ ଡିଜିଟାଲ କହିଦେଲେ ଆପଣ ବୁଝିପାରିବେ, ଯେମିତି ସେୟାର ମାର୍କେଟ ହେଉ, ମ୍ୟୁଚୁଆଲ ଫଣ୍ଡ ହେଉ ଇତ୍ୟାଦିରେ ଆମେ ଯେମିତି କିଛି ଲଗେଇକିରି ଫେରି ପାଇବାର ଆମର ଆଶା ରହୁଛି, ଇଚ୍ଛା ରହୁଛି, ସେଇଟା ବି ଗୋଟେ ପ୍ରକାର ଜୁଆ। ଆଉ ସେଠି ବି ଏମାନେ ପଇସା ଅର୍ଜନ ବି କରିଥାନ୍ତି ଏବଂ କିଛି ଏମାନଙ୍କର ଅର୍ଥ ନାଶ ବି ହେଇଥାଏ ଏଇ ମାଧ୍ୟମରେ। ଆତ୍ମା ରାଗି, ଏମାନେ ତାଙ୍କୁ ରାଗଟା ଏମାନେ ବାହାରେ ପ୍ରକାଶ କରନ୍ତି ନାହିଁ। ଏମାନେ ଯଦି କୌଣସି ତାଙ୍କର ବିଗିଡ଼ି ଯାଇଛି ବା ତାଙ୍କର ମନପସନ୍ଦର କାମ ନ ହେଇଛି ବା ତାଙ୍କୁ କିଏ ଅପମାନିତ କରିଛି ବା ତାଙ୍କ କାମ ନାଶ କରିଛି, ଏମାନେ ସାମ୍ନାରେ ରାଗି କିଛି କହିବେନି। ଆତ୍ମା ରାଗି, ମନ ଭିତରେ ରାଗିଯାଆନ୍ତି, ମନ ଭିତରେ ତାକୁ ଗାଳି ଦିଅନ୍ତି, ମନ ଭିତରେ କ୍ରୋଧ ଆଚରଣ କରନ୍ତି, କିନ୍ତୁ ସାମ୍ନାରେ ଏମାନେ ଶାନ୍ତ ଥାନ୍ତି। ଆତ୍ମା ରାଗି ବିଚାର କରାଯାଏ ଏମାନଙ୍କୁ, ମନ ମଧ୍ୟରେ ରାଗନ୍ତି ବେଶୀ। ଆଉ ଗନ୍ଧ ମାଲ୍ୟରେ ପ୍ରିୟ, ଅର୍ଥାତ୍ ଏମାନେ ସୁଗନ୍ଧ ଦ୍ରବ୍ୟ, ଅତର ଇତ୍ୟାଦିରେ ଏମାନଙ୍କର ପ୍ରିୟ, ସୁଗନ୍ଧଯୁକ୍ତ ପୁଷ୍ପ ଏମାନଙ୍କର ପ୍ରିୟ, ମାଲ୍ୟ ପୁଷ୍ପ ମାଲ୍ୟ ବି ଏମାନଙ୍କର ପ୍ରିୟ ଗ୍ରହଣ କରିବା ପାଇଁ। ଏବଂ ଆମର ଯଦି ସ୍ୱର୍ଣ୍ଣରେ ମାଲ୍ୟ ବି, ରୌପ୍ୟରେ ମାଲ୍ୟ ବି ଏବଂ ହାର ଗ୍ରହଣ କରିବା ପାଇଁ ଏମାନଙ୍କର ଇଚ୍ଛା ଥାଏ। ଅଳଙ୍କାରରେ ସଜେଇ ହେବାର ଏମାନଙ୍କର ଅଭ୍ୟସ୍ତ ଥାଏ, ଇଚ୍ଛା ଥାଏ ଏବଂ ସେ ତାଙ୍କର ପ୍ରିୟ ଜିନିଷ ହେଇଥାଏ ସେସବୁ ଜିନିଷ ଗୁଡ଼ିକ। ଶୁଭ୍ର କେଶ, ଏମାନଙ୍କର କେଶ ସାମାନ୍ୟ ଧଳା ବା ଶୁଭ୍ର ବର୍ଣ୍ଣର ହେଇଥାଏ। ଶୂଳ ରୋଗୀ, ଅର୍ଥାତ୍ ଏମାନଙ୍କର ମଳଦ୍ୱାର ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା, ଯଥା ଅର୍ଶ, ମଳକଣ୍ଟକ, ଭଗନ୍ଦର ଇତ୍ୟାଦି ରୋଗ ହେବାର ସମ୍ଭାବନା ବିଚାର କରାଯାଇଥାଏ। ଦେବ ବ୍ରାହ୍ମଣରେ ଭକ୍ତି, ଗୁରୁ ଭକ୍ତି, ଦେବ ଭକ୍ତି ଏମାନଙ୍କ ନିକଟରେ ରହିଥାଏ। ଏମାନେ ବହୁ ଜନପ୍ରିୟ ହୋଇଥାନ୍ତି ଏବଂ ଦେବ ଆଧ୍ୟାତ୍ମିକ ଏମାନଙ୍କ ମନ ମଧ୍ୟରେ ଥାଏ। ଏମାନେ ଦେବ କାର୍ଯ୍ୟ, ଦେବ ନିର୍ମାଣ, ମନ୍ଦିର ନିର୍ମାଣ, ମଠ କାର୍ଯ୍ୟ ତୁଲାଇବା ପାଇଁ ବହୁତ ଭଲ ପାଇଥାନ୍ତି ଏବଂ ସେହି ଅନୁଷ୍ଠାନ ସହିତ ନିଜକୁ ଜଡ଼ିତ ରଖିଥାନ୍ତି ଏବଂ ଜନ ଲୋକମାନଙ୍କର ସେବା କରିବା ପାଇଁ ଏମାନଙ୍କର ବହୁତ ଭଲ ଲାଗିଥାଏ। ଏବଂ ସେହି ସବୁ ମନ୍ଦିର ନିର୍ମାଣ ବିଶେଷ କରି ଏମାନଙ୍କର ବହୁତ ଇଚ୍ଛା ଥାଏ ଏବଂ ମନ୍ଦିର ନିର୍ମାଣ କରନ୍ତି ମଧ୍ୟ। ଜଳ କ୍ରୀଡ଼କ, ଏମାନେ ଜଳ କ୍ରୀଡ଼ା କରିବା ପାଇଁ, ପହଁରିବା ପାଇଁ, ଯଥା ଯେଉଁଠି ଜଳ ଫଲ୍ ହେଉଥିବ ୱାଟରଫଲ୍ରେ ଗାଧୋଇବା ପାଇଁ, ପରିଭ୍ରମଣ କରିବା ପାଇଁ ଜଳ ତାଙ୍କୁ ବହୁତ ପ୍ରିୟ ହୋଇଥାଏ। ଏବଂ କୀର୍ତ୍ତିଯୁକ୍ତ, ଏମାନେ ବହୁତ ଜ୍ଞାନୀ ଗୁଣୀ ସ୍ୱଭାବର ହେଇଥିବାରୁ, ବିଜ୍ଞଜନ ହେଇଥିବାରୁ ଏମାନଙ୍କର କୀର୍ତ୍ତି ବହୁତ ପ୍ରସାରିତ ହେଇଥାଏ। ଏମାନଙ୍କୁ ଲୋକ ଆକର୍ଷିତ ହୋଇକି ଏମାନଙ୍କ ପାଖକୁ ଧାଇଁ ସ୍ୱତଃପ୍ରବୃତ୍ତ ଭାବରେ ଧାଇଁ ଆସିଥାନ୍ତି ତାଙ୍କୁ ଫଲୋଅର୍ସ ହେବା ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ, ତାଙ୍କୁ ଭକ୍ତି ମଧ୍ୟ କରିଥାନ୍ତି, ବିଶ୍ୱାସ କରିଥାନ୍ତି। କୃଷ୍ଣ ପରାୟଣ, ଅର୍ଥାତ୍ ଏମାନେ କୃଷ୍ଣଙ୍କର ବହୁତ ବଡ଼ ଭକ୍ତ ହେଇଥାନ୍ତି, କୃଷ୍ଣଙ୍କୁ ଭକ୍ତି କରିଥାନ୍ତି। ଦାତା, ଏମାନଙ୍କର ଦବାର ମନୋବୃତ୍ତି ସବୁବେଳେ ଥାଏ। ଯେ କ୍ଷେତ୍ରରେ ଯଦି କିଏ ସାହାଯ୍ୟ ସାଙ୍ଗେ ସାଙ୍ଗେ କିଛି ବି ମାଗିଦେଲା, ଏମାନେ ସାହାଯ୍ୟ ତାଙ୍କୁ ସାଙ୍ଗେ ସାଙ୍ଗେ ଦାନ କରିଦିଅନ୍ତି ବୁଦ୍ଧି ବିଚାର ନ କରିକି। କ୍ଷମାବନ୍ତ, ଇଏ କ୍ଷମାବନ୍ତ ଅର୍ଥାତ୍ ସେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ କ୍ଷମା କରିଦିଅନ୍ତି। ଅନେକ ଲୋକ ଅଛନ୍ତି ହଜାରେ ଭୁଲ ମାଗି ସାରିଲା ମଧ୍ୟ ସେମାନେ କ୍ଷମା କରନ୍ତି ନାହିଁ, ଲୋକକୁ ମୁହଁ ବୁଲେଇକି ଚାଲିଯାଆନ୍ତି। ଇଏ କିନ୍ତୁ ସାମାନ୍ୟ ଯଦି ବି ତାଙ୍କୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି, ଅନୁରୋଧ କରିଛନ୍ତି, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କ୍ଷମା କରିଦେବେ, ସବୁକିଛି ଭୁଲିଯିବେ। ଦେବଗୃହ ନିର୍ମାଣ କରିବା ପାଇଁ ଏମାନଙ୍କର ବହୁତ ଇଚ୍ଛା ଥାଏ। ଯେମିତି କହିଥିଲି, ମନ୍ଦିର, ମଠ ଇତ୍ୟାଦିରେ ଜଡ଼ିତ ଥାନ୍ତି ଏବଂ ଦେବଗୃହ ନିର୍ମାଣ କରିବା ପାଇଁ ଏମାନଙ୍କର ଏବଂ ଶିଳ୍ପ କାର୍ଯ୍ୟରେ ବି ଏମାନଙ୍କର ଆସ୍ଥା ଥାଏ, ବିଶ୍ୱାସ ଥାଏ ଏବଂ ଶିଳ୍ପ କାର୍ଯ୍ୟ ନିପୁଣ ବି ହେଇଥାନ୍ତି ଏମାନେ। ଖ୍ୟାତନାମା, ଏମାନଙ୍କର ଖ୍ୟାତ ଦେଶ ବିଦେଶରେ ମଧ୍ୟ ବ୍ୟାପି ରହିଥାଏ। ରାଜପ୍ରିୟ, ଏମାନେ ରାଜସେବକ, ରାଜ ପ୍ରିୟ, ରାଜଭକ୍ତିରେ ଏମାନେ ଥାନ୍ତି ଏବଂ ରାଜାଙ୍କର କୃପା ଏମାନଙ୍କ ଉପରେ ସଦାସର୍ବଦା ରହିଥାଏ। ରାଜ କର୍ମଚାରୀ ଦ୍ୱାରା ଐଶ୍ୱର୍ଯ୍ୟ, ସୁଖ, ସୌଭାଗ୍ୟ ଭୋଗ କରିଥାନ୍ତି ଏବଂ ରାଜଙ୍କ ସହିତ ଜଡ଼ିତ ହୋଇ କାର୍ଯ୍ୟ କରିବାର ବି ଏମାନଙ୍କୁ ସୁଯୋଗ ମିଳିଥାଏ। ଯଥା ରାଜା, ବର୍ତ୍ତମାନ କହିଲେ ରାଜା ତ ନାହାନ୍ତି, ରାଜନୈତିକ ବା ପଲିଟିକାଲ କହିଲେ ପଲିଟିକ୍ସ ବି ଏମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ଚକ୍ଷୁ ରୋଗୀ, ବିଶେଷ କରି ଏମାନଙ୍କର ସୂର୍ଯ୍ୟ ରବି ମହାଗ୍ରହରେ ଅନ୍ତର୍ଦଶା ଏବଂ ମହାଦଶା ସମୟରେ ଚକ୍ଷୁ ରୋଗ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଦିବ୍ୟ ସଙ୍ଗ, ଏମାନଙ୍କର ସାଙ୍ଗ ସଦାସର୍ବଦା ସତ୍ସଙ୍ଗୀ, ସାଧୁ ସନ୍ଥ, ଜ୍ଞାନୀ ପୁରୁଷମାନଙ୍କ ସହିତ ରହିଥାଏ। ଏମାନେ କେବେ କୁସଙ୍ଗୀ ଏମାନଙ୍କର ବହୁତ କମ୍ ଥାନ୍ତି। ସତ୍ସଙ୍ଗରେ ଏମାନଙ୍କର ଦିନ ଯାପନ ବିତିଥାଏ ଏବଂ ସତ୍ସଙ୍ଗ ସଙ୍ଗ ବି ଏମାନଙ୍କର ସାଧୁମାନେ ହିଁ ବେଶୀ ସାଙ୍ଗ ଏମାନଙ୍କ ବନ୍ଧୁତା ଥାନ୍ତି। ଗୃହବନ୍ଦୀ, ଅର୍ଥାତ୍ ଏମାନେ କର୍ମକ୍ଷେତ୍ରରେ ଯେତେ ସମୟ ଯାହା ବା କାମ କଲେ, ଏମାନେ ନେକ୍ସଟ ସମୟଟାକୁ ଗୃହରେ ବିତେଇବା ପାଇଁ ବହୁତ ଭଲ ପାଇଥାନ୍ତି। ଏମିତି ବି କିଛି ଲୋକ ଅଛନ୍ତି, ତାଙ୍କୁ ଯଦି ଆପଣ ଘରେ ରଖିବା ପାଇଁ ଚାହିଁବେ ରଖିପାରିବେନି। କାହିଁକି ସେମାନେ ଯିବେ କେଉଁଠି ଟିକେ ତାଙ୍କର ଯାହା ଅଭ୍ୟାସ ଥିବ, ଚାହା ପାନ ବିଡ଼ି କରିବେ ଏବଂ ଗୁଲି ଖଟି କରିବେ, ଛକରେ ବସିବେ, ପାଞ୍ଚଟା ଲୋକଙ୍କ ବିଷୟରେ ଆଲୋଚନା କରିବେ, ଏଟା କରିବେ। ଏମାନଙ୍କ ସ୍ୱଭାବ, ଏମାନଙ୍କୁ ଘରେ ଆପଣ ରଖିପାରିବେନି। କିନ୍ତୁ ଆରଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଯାହା ବି ଯେତିକି ସମୟ ବିତେଇଲା, କିନ୍ତୁ ଯେତିକି ଅବଶିଷ୍ଟ ସମୟ ବଳି ପଡ଼ିଲା, ଏମାନେ ଗୃହରେ ବିତେଇବା ପାଇଁ ଏବଂ ପରିବାରଙ୍କ ସହିତ ବିତେଇବା ପାଇଁ ଭଲ ପାଇଥାନ୍ତି। ଅଳ୍ପ ଆହାରୀ, ଏମାନେ ବହୁତ କମ୍ ଖାଇଥାନ୍ତି ଏବଂ କମ୍ ଖାଇକି ନିଜ ସ୍ୱାସ୍ଥ୍ୟ ପ୍ରତି ବେଶୀ ଧ୍ୟାନ ଦେଇଥାନ୍ତି। ପ୍ରିୟ, ସର୍ବଜନରେ ଆଦୃତ ପ୍ରିୟ ହୋଇଥାନ୍ତି ଏବଂ ପରଦାରକ ଏତେ ଲକ୍ଷଣ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି। ଏବେ ଆସନ୍ତୁ ଆଲୋଚନା କରିବା ଆରଦ୍ରା ନକ୍ଷତ୍ର ମିଥୁନ ରାଶି ଏ 6/3 ବିଷୟରେ, ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ବିଷୟରେ। ଆପଣ ନିଜର ମୃତ୍ୟୁ ବିଷୟରେ ଶୁଣି, ରିଷ୍ଟ ବିଷୟ ଶୁଣି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆମେ ଜନ୍ମ ହେବା ମାତ୍ରେ ହିଁ ଆମ ସହିତ ଦୁଃଖ, କଷ୍ଟ, ରୋଗ, ଶତ୍ରୁ ଏବଂ ମୃତ୍ୟୁ ଜଡ଼ିତ ହେଇକି ହିଁ ରହିଥାଏ। କିନ୍ତୁ ନନ୍ଦିକାଳ ରୁଦ୍ରରେ ଆମର ପର ଯେତିକି ଆମର ଆୟୁଷ ଭୋଗ କରିଥାଏ, ସେଇ ଭିତରେ ଆମେ ଅନେକ ପ୍ରକାର ଦୁଃଖ, ସମସ୍ୟା, କଷ୍ଟ ଭୋଗ କରିଥାଉ। ନନ୍ଦିକାଳ ରୁଦ୍ରରେ ବିଶେଷ କରି ଯେଉଁ ବର୍ଷ, ମାସ, ଦିନ ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି, ତାହା ଅତି ସମ୍ବେଦନଶୀଳ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ସେହି ସମୟ ଭିତରେ ଆମେ ଏମିତି ତ ଛୋଟମୋଟିଆ ଜ୍ୱର ହେଇଥାଏ, ଭଲ ହେଇଯାଉ, ସାମାନ୍ୟ ଦୁର୍ଘଟଣା ଟିକେ ହେଇଗଲା ଆମେ ଭଲ ହେଇଯାଉ, କିଛି ହୁଏନି, କ୍ଷତି ହୁଏନି। ଯେଉଁ ଏଇ ବିଷୟରେ ଯେଉଁ ନିର୍ଦ୍ଦିଷ୍ଟ କୁହାଯାଇଛି, ତାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମ ଜୀବନ ସହିତ ବିପଦ ଏବଂ ମୃତ୍ୟୁ ସହିତ ବି ସଂଯୋଗ ରହିଛି ତାହା। ତେବେ ଆସନ୍ତୁ ସେଇ ବିଷୟରେ ଜାଣିବା। 1 ବର୍ଷ 6 ମାସ 7 ଦିନ ଦିନେ କଫ ଏବଂ ଶ୍ଳେଷ ପୀଡ଼ା, ଅର୍ଥାତ୍ ଥଣ୍ଡା ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇ ଆମର କଫ ଛାତିରେ ଜମା ହେଇ ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଦ୍ୱାରା ହେଇ ଆମେ କଷ୍ଟ ସହିତ ପ୍ରାଣ ପ୍ରତି ବିପଦ ହେବାର ବି ସମ୍ଭାବନା ରହୁଛି। ନେକ୍ସଟ ଆସୁଛି 4 ବର୍ଷ 7 ମାସ 8 ଦିନ ଜ୍ୱର ପୀଡ଼ା। କୌଣସି ଏକ ଆନ୍ତରିକ ଜ୍ୱର ହେଉ ବା ମସ୍ତିଷ୍କ ସମ୍ବନ୍ଧୀୟ ଜ୍ୱରରେ ପୀଡ଼ିତ ହୋଇ ନିଜର ସ୍ୱାସ୍ଥ୍ୟ ଏବଂ ଜୀବନକୁ ବିପଦ ସହ ରହିବାର ସମ୍ଭାବନା ଦେଖାଉଛି, ଯୋଗ ରହୁଛି। ତେବେ ନେକ୍ସଟ ଆସୁଛି 6 ବର୍ଷ 5 ମାସ 7 ଦିନ ଦିନେ ଶୂଳ ଏବଂ ରକ୍ତ ଆମାଶୟ, ଅର୍ଥାତ୍ ମଳଦ୍ୱାର ସମ୍ବନ୍ଧୀୟ ରୋଗ ଏବଂ ନାଳ ରକ୍ତ ଝାଡ଼ା ଇତ୍ୟାଦି କୌଣସି ଏକ ଝାଡ଼ା ସମ୍ବନ୍ଧୀୟ ଏବଂ ମଳଦ୍ୱାର ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇ ଜୀବନ ପ୍ରତି ବିପଦ, ଅପମୃତ୍ୟୁ ଯୋଗ ରହୁଅଛି। 25 ବର୍ଷ 3 ବର୍ଷ 3 ଦିନ ଦିନେ ଜ୍ୱର ଭୟ। ଏ ଜ୍ୱର ଭୟ ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ହାନି ଏବଂ ବହୁ ପୀଡ଼ା ପାଇବାର ଯୋଗ ରହୁଅଛି। ନେକ୍ସଟ ଆସୁଛି 21 ବର୍ଷ 7 ମାସ 9 ଦିନ ଦିନ ଚକ୍ଷୁ ଏବଂ ମୁଖ ରୋଗ। ଆପଣଙ୍କର 21 ବର୍ଷରେ ଚକ୍ଷୁ ସମ୍ବନ୍ଧୀୟ ରୋଗ ଦେଖା ଦେବାର ସମ୍ଭାବନା ରହୁଛି ଏବଂ ମୁଖ ସମ୍ବନ୍ଧୀୟ ରୋଗ, ମୁଖ ଗହ୍ୱର ସମ୍ବନ୍ଧୀୟ ରୋଗ, ଯାହାକି ମୁଖ କର୍କଟଠୁ ଆରମ୍ଭ କରିକି ଦାନ୍ତ ସମ୍ବନ୍ଧୀୟ ରୋଗ ପର୍ଯ୍ୟନ୍ତ, ଯାହାକି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି ହେବାର ଯୋଗ ରହୁଅଛି। 20 ବର୍ଷ, 22 ବର୍ଷ 3 ବର୍ଷ 3 ମାସ 3 ଦିନରେ ରହୁଛି ଆପଣଙ୍କର ବସନ୍ତ ପୀଡ଼ା, ଜଳ ସମ୍ବନ୍ଧୀୟ ହାଡ଼ଫୁଟି, ମିଳିମିଳା, ବସନ୍ତ ଇତ୍ୟାଦି ରୋଗରେ ପୀଡ଼ିତ ହେବାର ଆପଣଙ୍କର ସମ୍ଭାବନା ରହୁଅଛି।
ତେବେ ନେକ୍ସଟରେ ଆସୁଛି 29 ବର୍ଷ 4 ମାସ 12 ଦିନ। 12 ଦିନରେ ଆସୁଅଛି ଆପଣଙ୍କର ଜଳ ଭୟ। ଜଳ ଭୟ ଯାହାକି ଆପଣଙ୍କର କୌଣସି ନଦୀ, ପୁଷ୍କରଣୀ, ଗଢ଼ିଆ ଇତ୍ୟାଦିରେ ଆପଣ ସ୍ନାନ କରୁଥିବା ସମୟରେ କୌଣସି ଘଟଣା ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଛି। ଜଳରେ ବୁଡ଼ିଯିବାର ଭୟ ରହୁଛି, ଜଳରେ ଭାସିଯିବାର ଭୟ ରହୁଛି। ଯଦି ଜଳଯାତ୍ରା କରୁଛନ୍ତି କୌଣସି ନୌକା ଦ୍ୱାରା, ନୌକା ବୁଡ଼ି ମଧ୍ୟ ଆପଣଙ୍କର ପ୍ରାଣନାଶ, ଜୀବନ ପ୍ରତି ଭୟ ଯୋଗ ରିଷ୍ଟ ସୃଷ୍ଟି ହେଉଅଛି। ତେବେ ନେକ୍ସଟରେ ଆସୁଛି 34 ବର୍ଷ 7 ମାସ 17 ଦିନ। ଦିନେ ଶସ୍ତ୍ରାଘାତ, ଆପଣଙ୍କର ଶସ୍ତ୍ର ଆଘାତରେ ପ୍ରାଣପ୍ରତି ବିପଦ ଏବଂ ମୃତ୍ୟୁ ଯୋଗ ରହୁଅଛି, ଯାହା ହେଇପାରେ ଆପଣଙ୍କର କୌଣସି କର୍ମକ୍ଷେତ୍ରରେ ଶତ୍ରୁତା ଦ୍ୱାରା ବା କୌଣସି ରାସ୍ତାରେ ଗମନ କରୁଥିବା ଦ୍ୱାରା ସମୟରେ କୌଣସିଙ୍କର ଶତ୍ରୁର ଆଘାତ ଦ୍ୱାରା ଆପଣଙ୍କର ଜୀବନ ପ୍ରତି ବିପଦ ରହୁଅଛି। ଅମ୍ଳପିତ ରୋଗୀ 55 ବର୍ଷ 48 ବର୍ଷ 4 ମାସ 4 ଦିନରେ, 48 ବର୍ଷ 4 ମାସ 4 ଦିନରେ ଆପଣଙ୍କର ଅମ୍ଳପିତ ରୋଗୋତ୍ପତ୍ତି, ଅର୍ଥାତ୍ ଆପଣଙ୍କର ପିତ୍ତ ସମ୍ବନ୍ଧୀୟ ବା ଏସିଡ଼ିଟି ଦ୍ୱାରା ରୋଗ ସୃଷ୍ଟି ହେଇ ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ମେଜର ସମସ୍ୟା ଆପଣଙ୍କ ଶରୀରରେ ଦେଖା ଦେଇପାରେ। ପିତ୍ତ ଦ୍ୱାରା, ଏସିଡ଼ିଟି ଦ୍ୱାରା ଅନେକ ପ୍ରକାର ହାର୍ଟ ଆଟାକ୍ଠୁ ଆରମ୍ଭ କରି ହାର୍ଟ ଦୁର୍ବଳ, କିଡ଼ନୀ ଫେଲିୟର ଇତ୍ୟାଦି ବିଭିନ୍ନ ପ୍ରକାର ରୋଗ ସମସ୍ୟା ଦେଖା ଦେଇଥାଏ, ଯାହାକି ଅମ୍ଳପିତ୍ତରୁ ହିଁ ବିଭିନ୍ନ ପ୍ରକାର ରୋଗରେ ଆକ୍ରମଣ ହୋଇ ଆପଣ ଦୁଃଖ କଷ୍ଟ ଏବଂ କଷ୍ଟ ଭୋଗ କରିପାରନ୍ତି। ନେକ୍ସଟରେ ଆସୁଛି 55 ବର୍ଷ 9 ମାସ 5 ଦିନରେ ଆପଣଙ୍କର ରକ୍ତାତିସାର, ଅର୍ଥାତ୍ ରକ୍ତ ବିକାର, ରକ୍ତ ସମ୍ବନ୍ଧୀୟ କୌଣସି ଇନଫେକ୍ସନ୍, ୟୁରିନ୍ ଇନଫେକ୍ସନ୍ ଏଇଭଳିଆ ରୋଗ ସମ୍ବନ୍ଧରେ ପୀଡ଼ିତ ହୋଇ ଆପଣଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ଦେଇପାରେ, ଯାହାକି ଅପମୃତ୍ୟୁ ଏବଂ ରିଷ୍ଟ ଯୋଗ ସୃଷ୍ଟି ହେଉଅଛି। ଏତେ ରିଷ୍ଟରୁ ଯଦି ଆପଣ ବଞ୍ଚି ଯାଉଛନ୍ତି, ଆପଣ ପୂର୍ଣ୍ଣ ଆୟୁଷ ଆପଣଙ୍କର ଭୋଗ କରିବେ, ସୁଖ ଏବଂ ସୌଭାଗ୍ୟରେ କାଳତି ଯାପନ କରିବେ। ଆପଣ ଏତିକି ରିଷ୍ଟରୁ ବଞ୍ଚିବେ କେମିତି? ଆପଣଙ୍କର ଯଦି ମାତୃପିତୃଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଗୁରୁଙ୍କର ଆଶୀର୍ବାଦ ରହୁଛି, ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି ଏବଂ ପ୍ରାରବ୍ଧ ପୂର୍ବଜନ୍ମର କର୍ମ ଫଳର ଧର୍ମ ଫଳ ରହୁଛି ଆପଣଙ୍କ ସହିତ ଏବଂ ଆପଣଙ୍କର ଜ୍ଞାତି କୁଟୁମ୍ବ ବନ୍ଧୁ ପରିଜନମାନଙ୍କର ଶୁଭେଚ୍ଛା ଶୁଭକାମନା ଯଦି ଆପଣଙ୍କ ସହିତ ରହୁଅଛି, ଆପଣ ନିଶ୍ଚିତ ଏହିସବୁ ବିପଦରେ ଅପମୃତ୍ୟୁ ରିଷ୍ଟରେ ପଡ଼ିଲେ ମଧ୍ୟ ସେଠୁ ପାର ହେଇକି ଆପଣଙ୍କର ପୂର୍ଣ୍ଣ ଆୟୁଷ ଭୋଗ କରିବେ, କୌଣସି ସନ୍ଦେହର ଅବକାଶ ନାହିଁ। ଆପଣମାନଙ୍କୁ ଅନୁରୋଧ, ଏଇ ଯେଉଁ କହିଲି ରିଷ୍ଟ ବା ମୃତ୍ୟୁ ବିଷୟରେ ଆପଣ ଶୁଣି କେବେ ବିଚଳିତ ହେବାର ଆବଶ୍ୟକତା ନାହିଁ। ଜନ୍ମ ମାତ୍ରକେ ହିଁ ମୃତ୍ୟୁ ସୁନିଶ୍ଚିତ, ଏହା ହିଁ ଧ୍ରୁବ ସତ୍ୟ। ଏବଂ ଶରୀର ଯେତେ ଦିନ ସ୍ଥୂଳ ଶରୀର ଅଛି, ରୋଗ ଆସିବ, ଶତ୍ରୁ ଆସିବ, ସଂସାରରେ ରହିଛନ୍ତି ପ୍ରାପ୍ତ କରିବେ, ନଷ୍ଟ ହେବ, ଏସବୁ ଲାଗି ରହିଛି। ଏବଂ ଯାହା ନନ୍ଦିକାଳ ରୁଦ୍ରରେ ଭଗବାନ ସ୍ୱୟଂ ଶିବ ଆପଣଙ୍କୁ ଜଣେଇ ଦେଇଛନ୍ତି ନନ୍ଦିକାଳ ରୁଦ୍ର ପୁସ୍ତକ ମାଧ୍ୟମରେ, ଶାସ୍ତ୍ର ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ ଆପଣଙ୍କର। ତେବେ ଆସନ୍ତୁ ଆପଣଙ୍କର ପୂର୍ଣ୍ଣ ଆୟୁଷ କେତେ ଜାଣିବା। ଆପଣଙ୍କର ପୂର୍ଣ୍ଣ ପରମାୟୁ ହେଉଛି ଆପଣଙ୍କର 73 ବର୍ଷ 1 ମାସ 15 ଦିନ। ଆପଣଙ୍କର ଆରାଦ୍ରା ନକ୍ଷତ୍ର ମିଥୁନରାଶି 6/3ର ପୂର୍ଣ୍ଣ ପରମାୟୁ ହେଉଛି 73 ବର୍ଷ 1 ମାସ 15 ଦିନ। ଆପଣ ଏତିକି ଆୟୁଷ ଭୋଗ କରିବେ, ଏହା ହିଁ ଆପଣଙ୍କର ନିଶ୍ଚିତ ନନ୍ଦିକାଳ ରୁଦ୍ରରେ ଆପଣଙ୍କ ଉଦ୍ଦେଶ୍ୟରେ କୁହାଯାଇଅଛି। ତେବେ ଆସନ୍ତୁ ଆପଣଙ୍କ ମୃତ୍ୟୁ ଯୋଗ ବିଷୟରେ ଜାଣିବା। ଆପଣଙ୍କର ମୃତ୍ୟୁ ଯୋଗ ହେଉଛି ମାର୍ଗଶିର ମାସ ଶୁକ୍ଳ ଏକାଦଶୀ ତିଥି ହେଇଥିବ, ମଙ୍ଗଳବାର ହେଇଥିବ, ହସ୍ତା ନକ୍ଷତ୍ର ଏବଂ କନ୍ୟା ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ। ରାତ୍ରିର ପ୍ରଥମ ପ୍ରହରରେ ଆପଣଙ୍କର, ଅର୍ଥାତ୍ ରାତ୍ରିର ପ୍ରଥମ ପ୍ରହର ଅର୍ଥାତ୍ ସୂର୍ଯ୍ୟାସ୍ତରୁ 9ଟା ମଧ୍ୟରେ ଆପଣଙ୍କର ପ୍ରାଣନାଶ ଯୋଗ ରହୁଅଛି। ମୋର ଆଶା ଆପଣମାନଙ୍କର ନନ୍ଦିକାଳ ରୁଦ୍ର ଜ୍ଞାନ ଆପଣ ଯେତିକି ଶ୍ରବଣ କଲେ ନିଶ୍ଚିତ ଆପଣ ଆପଣଙ୍କର ଚରିତ୍ର ଗୁଣ ବିଷୟରେ ଜାଣିପାରିଥିବେ। ଆପଣଙ୍କର ଇଷ୍ଟ ଓ ମୃତ୍ୟୁ ଅପରିଷ୍ଟ ବିଷୟ ଜାଣି ନିଶ୍ଚିତ ଆପଣଙ୍କର ଜୀବନକୁ ସରସ ସୁନ୍ଦର କରିପାରିବେ ଏବଂ ସାବଧାନ ହୋଇପାରିବେ। ଜୀବନରେ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, ସମସ୍ତଙ୍କୁ ସହଯୋଗ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ବ୍ରହ୍ମ ଜ୍ଞାନାତି ଇତି ବ୍ରାହ୍ମଣ ବ୍ରାହ୍ମଣ ହେବାକୁ ଚେଷ୍ଟା କରନ୍ତୁ, ଅର୍ଥାତ୍ ପରମ ବ୍ରହ୍ମଙ୍କର ଅଂଶ ହେଉଛେ ଆମେ, ପରମ ବ୍ରହ୍ମ ପରମାତ୍ମାଙ୍କ ଅଂଶ ହେଉଛେ ଆମେ ଆତ୍ମା। ସଂସାରରେ ପ୍ରତ୍ୟେକ ଜୀବଙ୍କ ଭିତରେ ସେଇ ଆତ୍ମା ବିଦ୍ୟମାନ ଏବଂ ସେଇ ଆତ୍ମାଙ୍କୁ ଯଦି ଆମେ ସନ୍ତୁଷ୍ଟ ଖୁସି କରିପାରିଲେ, ଶାନ୍ତି ଦେଇପାରିଲେ, ପରମାତ୍ମା ନିଶ୍ଚୟ ଆମକୁ ଖୁସି ହେବେ, ଆନନ୍ଦିତ ହେବେ। ଆମର ମର୍ତ୍ତ୍ୟରେ ଯେତେ ଦିନ ଆମେ ବଞ୍ଚିଛୁ, ନିଶ୍ଚିତ ସୁଖ ସମୃଦ୍ଧିରେ ବଞ୍ଚି ରହିବା। ତେବେ ଆସନ୍ତୁ, ଭିଡ଼ିଓଟିକୁ ଏଇଠି ମୁଁ ବିରାମ ଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ ଏବଂ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରାଶି ହେଉଛି ପୁନର୍ବସୁ ନକ୍ଷତ୍ର ମିଥୁନରାଶି 7/3 ବିଷୟରେ ଆଲୋଚନା କରିବା। ତେବେ ରହିଲି, ନମସ୍କାର। ଓಂ ନମଃ ଶିବାୟ, ଜୟ ଜଗନ୍ନାଥ।